ସିଡନୀରେ ମୋଦି କମାଲ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ମନ୍ଦିର ଉପରେ ଆକ୍ରମଣ ପ୍ରସଙ୍ଗ ଉଠାଇଲେ। କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ଅଷ୍ଟ୍ରେଲିଆ। ଆଜି ଅଷ୍ଟ୍ରେଲିଆର ପ୍ରମୁଖ ଖବରକାଗଜର ପୃଷ୍ଠା ମଣ୍ଡନ କଲେ ମୋଦି। ବୌଦ୍ଧ କମଳପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଗାଡ଼ିକୁ ପିଟିଲା ଟ୍ରକ୍। ଜଣେ ହୋମଗାର୍ଡଙ୍କ ସହ ବୋଲେରୋ ଡ୍ରାଇଭର ମୃତ। ଏସ୍ଆଇ ଓ ଅନ୍ୟ ଜଣେ ହୋମଗାର୍ଡ ଗୁରୁତର। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର। କଟକରୁ ବୋଲେରୋରେ ବାଉଁଶୁଣି ଫେରିବା ବେଳେ ଦୁର୍ଘଟଣା। ବଲାଙ୍ଗୀର ଛୁରାମାଡ଼ରେ ଜଣେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। ଶୀତଳଷଷ୍ଠୀ ଯାତ୍ରାରୁ ଫେରିବା ବେଳେ ନୃସିଂହ ମନ୍ଦିର ନିକଟରେ ଛୁରାମାଡ଼। କାରଣ ଅସ୍ପଷ୍ଟ। ଗୁରୁତର ଯୁବକ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ହେବ ଦେବଦମ୍ପତିଙ୍କର ଭବ୍ୟ ବିବାହ। ରାତିରେ ବିଭିନ୍ନ ଶିବ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ଶିବ ପାର୍ବତୀଙ୍କର ବାଲୁକାକଳା ପ୍ରସ୍ତୁତ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଗରଗରା, 14 ନାହାକା, 4 ନାହାକା ଓ 5 ଦଣ୍ଡା ନିର୍ମାଣ କରୁଛନ୍ତି ମହାରଣା ସେବାୟତ। କୋଣଗୁଜ ଓ ସାଲଗୁଜରେ ନୃସିଂହ ରୂପ ଖୋଦେଇ କରୁଛନ୍ତି ରୂପକାର।